ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ଆଜି ମେଦିନୀପୁରରେ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ଜିଓ ଟ୍ୟାଗିଂ ଜରିଆରେ ସୀମା ନିର୍ଦ୍ଧାରଣ ଲାଗି ଯୋଜନା। ଫେବୃଆରୀରୁ ଅଂଶୁଘାତ ଚିନ୍ତା। ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ହିଟ୍ୱେଭ୍ ମୁକାବିଲା ଲାଗି ଜାରି ହେଲା ଗାଇଡ୍ଲାଇନ୍। ଅଂଶୁଘାତ ମୃତ୍ୟୁ ନେଇ 48 ଘଣ୍ଟାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମାର୍ଚ୍ଚ 1ରୁ ସାରା ଦେଶରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ବରିଷ୍ଠ ନାଗରିକ ଓ ବିଭିନ୍ନ ରୋଗରେ ପୀଡ଼ିତଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସରକାରୀ କେନ୍ଦ୍ରରେ ମାଗଣା। ଖୁବ୍ଶୀଘ୍ର ସ୍ଥିର ହେବ ଘରୋଇ ହସ୍ପିଟାଲର ଟିକାକରଣ ଦର। ଶିମିଳିପାଳ ଅଭୟାରଣ୍ୟରେ ହାତୀ ଦାନ୍ତ ସ୍ମଗଲିଂ। ଅଙ୍ଗାରପଦା ଗାଁରେ ବନ ବିଭାଗର ଚଢ଼ାଉ। 8ଟି ହାତୀଦାନ୍ତ ଜବତ, 2 ଶିକାରୀ ଗିରଫ। ହାତୀ ଶିକାର କରି କାଟି ନେଉଥିଲେ ଦାନ୍ତ। ବାରିପଦା ପିଆରଏମ୍ ମେଡିକାଲ କଲେଜରୁ ଶିଶୁକନ୍ୟା ଚୋରି। ମା କୋଳରୁ 4 ଦିନର ଶିଶୁକନ୍ୟା ନେଇଯାଇଥିବା 2 ମହିଳା ଗିରଫ। ନବଜାତକ ଉଦ୍ଧାର। ଘଟଣା ସମ୍ପର୍କରେ ପୋଲିସର ତଦନ୍ତ ଜାରି। ଆଜିଠୁ କଟକଣା ମଧ୍ୟରେ ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ବାହାର ରାଜ୍ୟର ସାଧୁସନ୍ଥଙ୍କୁ ମେଳାକୁ ବାରଣ। କୋଭିଡ ପଜିଟିଭ ରିପୋର୍ଟ ଦେଖାଇ ସାମିଲ ହୋଇପାରିବେ ମହିମା ଗାଦି ଓ ଜିଲ୍ଲାର ସାଧୁସନ୍ଥ। ଏବଂ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ 3 ୱିକେଟ୍ରେ 99 ରନ୍ରୁ ବ୍ୟାଟିଂ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କର ନଜର।